ଭାରତ ସରକାରଙ୍କ ସଂସ୍କୃତି ବିଭାଗ CCRT ତରଫରୁ 2022-23 ବର୍ଷ ପାଇଁ ଯୁବ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବାକୁ ମେଧାବୃତ୍ତି ଘୋଷଣା କରାଯାଇଛି। ଏହି ବର୍ଷ ସକାଶେ ଲୋକନୃତ୍ୟ ମେଧାବୃତ୍ତିରେ ବଲାଙ୍ଗିରର ଝିଅ ରୋଜିତା ବାଗ ମନୋନୀତ ହୋଇଛନ୍ତି। ରୋଜିତା ଲୋଇସିଂହା ବ୍ଲକ ବାନିପାଲି ପଞ୍ଚାୟତ ବବଜା ଗ୍ରାମ ନିବାସୀ ମାତା ପଦ୍ମିନୀ ଓ ଶରତ ବାଗଙ୍କ କନ୍ୟା ଅଟନ୍ତି। ରୋଜିତା ବାଲ୍ୟକାଳରୁ କଳା ଓ ସଂସ୍କୃତିକୁ ନେଇ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ନୃତ୍ୟ ପ୍ରଦର୍ଶନ କରି ସଫଳ ହୋଇଛନ୍ତି। ବର୍ତ୍ତମାନ ରୋଜିତା ନାରାୟଣ ପ୍ଲେ ସ୍କୁଲରେ ନୃତ୍ୟ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ମେଧାବୃତ୍ତି ପାଇବା ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରୁ ରୋଜିତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ରୋଜିତା ବାଗ। ମୁଇଁ ଲୋଇସିଙ୍ଗା ବ୍ଲକ ମାନିପାଲି ପଞ୍ଚାୟତ ବବଜା ଗାଁରୁ ଆସିଛେ। ସାର୍, ମୁଁ ବହୁତ ଖୁସି ଅଛି, କାହିଁକି ନା ଭାରତ ସରକାର ଆମ ପାଇଁ ଯେଉଁ ସ୍କିମ୍ଟା ରଖିଛନ୍ତି, ସେଥିରୁ ଯଦି ମୁଁ ପାଇଛି ତ ମୁଁ ବହୁତ ଖୁସି ଅଛି ସାର୍। ଆଉ ଡ୍ୟାନ୍ସ ହେଉଛି ମୋର ରୁଚି, ଯେଉଁଟାକି ମୋତେ ବହୁତ ଇଚ୍ଛା ଲାଗେ ଡ୍ୟାନ୍ସ। ଛୋଟ ସମୟରୁ ମୁଁ କରୁଛି। ଆଉ ଏଇଟା ଯଦି ପାଇଛି ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଗୁରୁଜନମାନଙ୍କୁ ବି ବହୁତ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ଯାହା ବି ମୁଁ ଶିଖିଛି, ସେଇଠୁ ମୁଁ ଇମ୍ପ୍ରେସ୍ ହେଇକି ସବୁ ଜିନିଷ କରିଛି। ଆଉ ମୁଁ ବହୁତ ଖୁସି ଅଛି, ମୋ ଫ୍ୟାମିଲି ବି ସମସ୍ତେ ଖୁସି ଅଛନ୍ତି। ଦେଖନ୍ତୁ ସାର୍, ମୁଁ ସବୁବେଳେ ପ୍ରାକ୍ଟିସ୍ କରେ। ଏମିତି ନାହିଁ କି କେତେ ଘଣ୍ଟା, ଯେତେବେଳେ ଇଚ୍ଛା ଲାଗେ, ମ୍ୟୁଜିକ୍ ବାଜେ ତ ମୁଁ ଡ୍ୟାନ୍ସ କରି ପକାଏ। ଛୋଟ ସମୟରୁ ଏମିତି କାହା ସହିତ ଶିଖୁନଥିଲି। ଯେତେବେଳେ ବି ମ୍ୟୁଜିକ୍ ବାଜିବ ମୁଁ କରୁଥିଲି। କିଛି ପ୍ରୋଗ୍ରାମ୍ ହୁଏ, ସ୍କୁଲରେ ହୁଏ କି କୌଣସି ବି ଜାଗାରେ କମ୍ପିଟିସନ୍ ବଗେରା ହୁଏ, ତ ଯାଇକି ସବୁବେଳେ ଡ୍ୟାନ୍ସ କରୁଥିଲି। ମୁଁ ଫୋକ୍ ଡ୍ୟାନ୍ସ କରେ ଆଉ ଏବେ ଟିକେ ଟିକେ ୱେଷ୍ଟର୍ଣ୍ଣ ବି କରୁଛି। ସାର୍, ମୁଁ ଆକ୍ଚୁଆଲି କହିବାକୁ ଗଲେ ମୋ ନାନାଙ୍କ ଘରେ ମୁଁ ରହିକି ପାଠ ପଢ଼ୁଥିଲି। ସେ ସମୟରୁ ମୁଁ ଡ୍ୟାନ୍ସ କ୍ୟାରିୟରଟା ଷ୍ଟାର୍ଟ କରିଛି, ତ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାପରେ ମୁଁ ମୋ ବାପା ମାଆଙ୍କୁ ବି ଦେବି, ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ନାନା, ମୋ ବାପାଙ୍କ ନାନୀ ଯିଏ ଅଛନ୍ତି।